ଆଜି ବିଜେଡି ତାର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଛଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବରୁ ଦଳ 135ଟି ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଜି ଛଅଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପୂର୍ବରୁ ଯେଉଁ ଆସନରେ ଦଳ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ସେହି ଆସନରେ ଏବେ ନେତା କରୁଛନ୍ତି ଜୋରଦାର ପ୍ରଚାର। ରାଜ୍ୟରେ ହେଉଥିବା ଭୟଙ୍କର ଖରାକୁ ଖାତିର କରୁନାହାନ୍ତି। ଉଦୁ ଉଦିଆ ଖରାବେଳେ କରୁଛନ୍ତି ଜୋରଦାର ପ୍ରଚାର। କିନ୍ତୁ ଏଭଳି ଖରାରେ ପ୍ରଚାର କରି ବେହୋସ ହେଲେ ନେତା। ଆଉ ଏଭଳି ଏକ ଘଟଣା ଘଟିଛି ପୁରୀ ସଂସଦୀୟ କ୍ଷେତ୍ରରେ। ପୁରୀ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ହୋଇଛନ୍ତି ବେହୋସ। ଅରୂପ ଗାଡ଼ିରେ ରାଲି କରି ଯାଉଥିବା ବେଳେ ଅଚେତ ହୋଇପଡ଼ିଥିଲେ। ପିପିଲିରେ ବିଜେଡିର ରାଲି ଚାଲିଥିବା ବେଳେ ଅସୁସ୍ଥ ହେଲେ ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ପ୍ରଚାର ଗାଡ଼ିରେ ଠିଆ ହୋଇ ପ୍ରଚାର କରୁଥିବା ବେଳେ ହଠାତ୍ ଲେଉଟି ପଡ଼ିଲେ। ଗାଡ଼ି ଉପରେ ଅରୂପଙ୍କ ସହ ପାଖରେ ଛିଡ଼ା ହୋଇଥିବା ବିଧାୟକ ଏବଂ ବିଜେଡି କର୍ମୀମାନେ ସଙ୍ଗେ ସଙ୍ଗେ ତାଙ୍କୁ ଧରି ତାଙ୍କ ମୁହଁରେ ପାଣି ଛିଞ୍ଚି ଉଠାଇବାକୁ ଚେଷ୍ଟା କରିଥିଲେ। ପରେ ତାଙ୍କୁ ପିପିଲି ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କ ବିପି ଚେକ୍ କରିଥିଲେ। ବିପି କମ୍ ଥିବା ଜାଣି ଡାକ୍ତର ତାଙ୍କୁ ସାଲାଇନ୍ ନେବା ପାଇଁ କହିଥିଲେ ସୁଦ୍ଧା ସେ ସେଠାରୁ ଅନ୍ୟତ୍ର ଚାଲିଯାଇଥିଲେ। ଏଥିରୁ ସ୍ପଷ୍ଟ ଯେ ନିଜ ଜୀବନକୁ ବାଜି ଲଗାଇ ନେତା ଏଭଳି ଭୟଙ୍କର ଖରାରେ ତାତିକୁ ଖାତିର ନ କରି କରୁଛନ୍ତି ଜୋରଦାର ପ୍ରଚାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।